ଗାଧୋଇବା ବେଳେ ବ୍ରାହ୍ମଣୀ ନଦୀରେ ଭାସିଗଲେ ଦୁଇ ଯୁବକ। ବ୍ରାହ୍ମଣୀ ନଦୀରେ ଗାଧୋଉଥିଲା ବେଳେ ଭାସିଗଲେ ଦୁଇ ଯୁବକ। ନିଖୋଜ ଦୁଇ ଜଣ ଯୁବକ ଉତ୍ତରପ୍ରଦେଶ ଆଗ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, 4 ଦିନ ହେବ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଥିଲେ। ଏମ୍ଏସ୍ ପୁନମ ଏଣ୍ଟରପ୍ରାଇଜେସ୍ ନାମକ ସଂସ୍ଥାରୁ ସିମେଣ୍ଟ କମ୍ପାନୀର ୱାଲ୍ ଆଡଭର୍ଟାଇଜ୍ ପାଇଁ ଦେଖନ୍ତୁ, ଏହି ଗାଡ଼ିରେ ବିଭିନ୍ନ ପ୍ରକାରର ରଙ୍ଗ ତୁଳି ଅଛି। ଆସିବାର 4 ଦିନ ପରେ କାମ କ୍ୟାନସଲ ହେବାରୁ ରାଜନଗରରୁ ବାହାରିଥିଲେ ଉତ୍ତରପ୍ରଦେଶ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ପୋଖରୀ ସାହି ପାଖ ବ୍ରାହ୍ମଣୀ ନଦୀରେ ଗାଧୋଇବା ପାଇଁ 7 ଜଣ ଯାଇଥିଲେ। ଅଚାନକ ଜଣେ ବୁଡ଼ି ଯାଇଥିବା ଦେଖି ଅନ୍ୟ ଦୁଇ ଜଣ ସାଙ୍ଗ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ହୋହାଲା ହେବାରୁ ସେହି ସ୍ପର ପାଖରେ ନିମପୁର ପୋଖରୀ ସାହି ଗାଁର ଜଣେ ମହିଳା ଓ ତାଙ୍କ ପୁଅ ଗାଧୋଉଥିଲେ। ସେମାନଙ୍କ ଚିତ୍କାର ଶୁଣି 12 ବର୍ଷର ପୁଅ ରୁଦ୍ର ମଳିକ ତାଙ୍କ ମାଙ୍କ ଶାଢ଼ୀ ପକାଇ ଜଣକୁ ଉଦ୍ଧାର କରିଥିଲା। ବାକି ଦୁଇ ଜଣ ରଙ୍ଗମିସ୍ତ୍ରୀ ଜାବେଦ ବୟସ 22 ଓ ଅଜିତଙ୍କ ବୟସ 19, ଦୁଇ ଜଣ ବ୍ରାହ୍ମଣୀ ନଦୀରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ରୁଦ୍ରପ୍ରକାଶ ମଲ୍ଲିକ।
ଘର?
ଘର ନିମପୁର।
ତମେ ଯେତେବେଳେ ଗାଧଉଥିଲ କ'ଣ ହେଲା, କ'ଣ ଘଟଣା ଘଟିଲା?
ସେ ଜଣେ ଏତିକି ଛାତିରେ ପାଣି ଅଛି, ସେ ତାର ପଳେଇଲା। ତା ତିନି ଜଣ, ଜଣେ ଟାଣିଲା, ଆଉ ତିନି ଜଣ ଟଣା ଟଣି ହେଇକି ପଳେଇଲେ। ଯେଉଁ ମୋ ବୋଉ ଲୁଗାକୁ ମୁଁ ପକେଇକି ଯେଉଁ ଜଣକୁ ବଞ୍ଚେଇଲି, ଛାୟା ପିନ୍ଧିକି ଲୁଗା ପକେଇଲେ, ମୁଁ ବଞ୍ଚେଇଦେଲି ଜଣକୁ।
ଛାୟା ପିନ୍ଧିକି ଲୁଗା ପକାଉଥିଲା, ଲୁଗା
ଆଉ ଦୁଇ ଜଣ?
ଭାସିଗଲେ।
ଆଉ ଦୁଇ ଜଣ ଭାସିଗଲେ।
ଘର?
ନିମପୁର।
ଆଜ୍ଞା, କ'ଣ ହେଇଥିଲା? ଆପଣ ଯେତେବେଳେ ଗାଧଉଥିଲେ କ'ଣ ଗୋଟେ ଅଘଟଣ ଘଟିଲା, ସେ ସମ୍ପର୍କରେ କହିବେ।
ଆମର ଗାଧଉଥିଲେ, ସେ ପିଲା ସବୁ ଆସିକି ଗାଧଉଥିଲେ। ଗାଧେଇଲା ପରେ ଦୁଇଟା ପିଲା ଭାସି ଯାଉଥିଲେ। ମୁଁ ଆଉ ଗୋଟେ ପୁଅ ତାକୁ ଟାଣୁଥିଲା। ମୋ ପୁଅ ତାକୁ ଲୁଗା ପକେଇ, ମୁଁ ଛାୟା ପିନ୍ଧିକି ଲୁଗା ଦେବାରୁ ମୋ ପୁଅ ତାକୁ ଟାଣିବା ଆଣିଲା ବେଳକୁ ଗୋଟେ ପୁଅ ବଞ୍ଚିଲା, ଆଉ ଦୁଇଟା ପୁଅ ଭାରିଗଲେ।
ତମେ ତିନି ଜଣ ବୁଡ଼ି ଯାଉଥିଲେ?
ହଁ।
ଆପଣ ନିଜେ ଦେଖିଛନ୍ତି?
ହଁ, ବୁଡ଼ି ଯାଉଥିଲେ।
हाँ जी, आपका नाम क्या है?
आसिफ।
क्या हुआ था प्रॉब्लम? इधर आया था, इधर क्यों ना आया?
सर ऐसा था, हम लोग काम करते हैं पेंटिंग का। हम लोग जा रहे थे कटक काम इधर से करके, हमने की रास्ते में पड़ गई तो लड़के कह रहे कि चल नहा धो ले रहे हैं, यहाँ पे नहाने क्यों, हमारा घर पर तो है नहीं है, हम लोग बाहर रहते हैं। तो नहाने धोने के चक्कर में हमने कि चलो इधर नहा ले रहे हैं। हम दुकान पे पूछ के भी आए थे, मैंने इधर नहा लें क्या, हाँ जाओ नहा लो। तो यहाँ पे नहा भी रहे थे लोग, यहाँ नहा रहे थे, हम वहीं पे नहा रहे थे। 6 बंदे उतरे थे नहाने के लिए, 4 बंदे हम इधर को ही रहे जो हम खड़े हैं, एक मैं हूँ, 3 बंदे इधर खड़े हुए हैं। ये 2 बंदे धीरे धीरे करके, मैं उनसे मना कर रहा था आगे मत जाओ, तैरते तैरते आगे को चले गए। अब इनकी एक आंटी थी, उनने अपनी साड़ी भी डाली कि बेटा इसको बचाओ, तो मैंने उसमें से डाली, 3 बंदे तैर रहे थे, एक को मैंने खींच लिया, 2 तैर गए, 2 बंदे गुम हो गए।
नहीं, आप इधर क्या काम करने के लिए आया था?
इधर पेंटिंग का काम करते हैं सर हम, एडवर्टाइजिंग, महासोलिड सीमेंट का।
किस चीज़ का पेंटिंग? सीमेंट का। तो आपका कंट्रैक्टर कौन है, किधर है?
सीमेंट का। कंट्रैक्ट यहीं पे है, आगरा में है विपिन, और एक यहाँ पर है उड़ीसा में,
उड़ीसा में उसका नाम क्या है?
उनका रिंकू, कटक के हैं वो भी।
रिंकू।
हम लोग वहीं जा रहे थे उन्हीं के पास।